ଧାନ, କପା ଭଳି ଫସଲ ଉତ୍ପାଦନ ହେଉ କି ଛତ୍ରଯାତ୍ରା, ଖଣ୍ଡା ବସା, ଘଣ୍ଟ ଯାତ୍ରା ଭଳି ପାରମ୍ପରିକ ପର୍ବପର୍ବାଣୀ, ଉଭୟ ଆର୍ଥିକ ଓ ସାଂସ୍କୃତିକ କ୍ଷେତ୍ରରେ କଳାହାଣ୍ଡିର ରହିଛି ଅନନ୍ୟ ପରିଚୟ। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କଳାହାଣ୍ଡି ଜିଲ୍ଲାର ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚାଇବା ଲାଗି ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମତିଥିରେ ସଂଖ୍ୟାଧିକ ଜନକଲ୍ୟାଣକାରୀ ପ୍ରକଳ୍ପର ଶୁଭାରମ୍ଭ କରୁଛନ୍ତି 4.5 କୋଟି ଓଡ଼ିଶାବାସୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। 5T ଅବଲମ୍ବନରେ ଜିଲ୍ଲାର ବିକାଶକୁ ତ୍ୱରାନ୍ୱିତ କରି କଳାହାଣ୍ଡିର ବିକାଶ ପର୍ବକୁ କ୍ଷିପ୍ରତର କରିବା ନିମନ୍ତେ ଜିଲ୍ଲାରେ ରାସ୍ତାଘାଟ ଓ ସେତୁ ନିର୍ମାଣ, ଜଳସେଚନ, ଭିତ୍ତିଭୂମି ପ୍ରଭୃତି ନିର୍ମାଣ ବାବଦରେ 527 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଏକାଧିକ ପ୍ରକଳ୍ପର ଉଦ୍ଘାଟନ କରାଯାଉଥିବା ବେଳେ 1575 କୋଟିରୁ ଅଧିକ ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ମୋଟ 2100 କୋଟି ଟଙ୍କାର ପ୍ରକଳ୍ପ ଆଜି ବିଜୁବାବୁଙ୍କ ଜୟନ୍ତୀରେ ଜିଲ୍ଲାର ଜନସାଧାରଣଙ୍କ ସେବାରେ ସମର୍ପିତ ହେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଏଥିସହିତ ଆଜି ଓଡ଼ିଶାର ଉତ୍ତରରୁ ଦକ୍ଷିଣକୁ ଯୋଡ଼ୁଥିବା ଅର୍ଥନୈତିକ ଜୀବନରେଖା ବିଜୁ ଏକ୍ସପ୍ରେସ୍ ୱେର 175 କିଲୋମିଟର ଦୈର୍ଘ୍ୟ ଘାଟିପଡ଼ା ଆମପାନି 4 ଲେନ୍ ବିଶିଷ୍ଟ ରାସ୍ତା ଅଞ୍ଚଳର ଜନସାଧାରଣଙ୍କ ସେବାରେ ଉତ୍ସର୍ଗ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଉଦ୍ଘାଟିତ ହେବାକୁ ଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି 405 କୋଟିରୁ ଅଧିକ ଟଙ୍କା ବ୍ୟୟରେ 17ଟି ରାସ୍ତା ଓ ସେତୁ, 43 କୋଟିରୁ ଅଧିକ ଟଙ୍କା ବ୍ୟୟରେ 19ଟି ଶିକ୍ଷା ଭିତ୍ତିଭୂମି ପ୍ରକଳ୍ପ, 30 କୋଟିରୁ ଅଧିକ ଟଙ୍କା ବ୍ୟୟରେ 21ଟି ଜଳ ସମ୍ପଦ ପ୍ରକଳ୍ପ, 26 କୋଟିରୁ ଅଧିକ ଟଙ୍କା ବ୍ୟୟରେ 14ଟି ପାନୀୟ ଜଳ ଯୋଗାଣ ପ୍ରକଳ୍ପ, 4 କୋଟିରୁ ଅଧିକ ଟଙ୍କା ବ୍ୟୟରେ 8ଟି ମିଶନ ଶକ୍ତି ଭବନ, 10 କୋଟିରୁ ଅଧିକ ଟଙ୍କା ବ୍ୟୟରେ 9 କୋଠାବାଡ଼ି, 1 କୋଟିରୁ ଅଧିକ ଟଙ୍କା ବ୍ୟୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି, 1 କୋଟିରୁ ଅଧିକ ଟଙ୍କା ବ୍ୟୟରେ ପର୍ଯ୍ୟଟନ ଭିତ୍ତିଭୂମି ଏବଂ 3 କୋଟିରୁ ଅଧିକ ଟଙ୍କା ବ୍ୟୟରେ ପରିବହନ ଭିତ୍ତିଭୂମି। ସେହିଭଳି ଭିତ୍ତିପ୍ରସ୍ତର ସ୍ଥାପିତ ହେବାକୁ ଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି 402 କୋଟିରୁ ଅଧିକ ଟଙ୍କା ବ୍ୟୟରେ 26ଟି ରାସ୍ତା ଓ ସେତୁ, 30 କୋଟିରୁ ଅଧିକ ଅର୍ଥ ବ୍ୟୟରେ 37ଟି ସ୍ୱାସ୍ଥ୍ୟ ଭିତ୍ତିଭୂମି, 10 କୋଟିରୁ ଅଧିକ ଟଙ୍କା ବ୍ୟୟରେ 13ଟି ଶିକ୍ଷା ଭିତ୍ତିଭୂମି, 10,044 କୋଟିରୁ ଅଧିକ ଟଙ୍କା ବ୍ୟୟରେ 16ଟି ଜଳସମ୍ପଦ ପ୍ରକଳ୍ପ, 26 କୋଟିରୁ ଅଧିକ ଟଙ୍କା ବ୍ୟୟରେ 18ଟି କୋଠାବାଡ଼ି, 51 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଶିଳ୍ପ ଭିତ୍ତିଭୂମି, 4 କୋଟିରୁ ଅଧିକ ଟଙ୍କା ବ୍ୟୟରେ ପର୍ଯ୍ୟଟନ ଭିତ୍ତିଭୂମି ଏବଂ 1 କୋଟିରୁ ଅଧିକ ଟଙ୍କା ବ୍ୟୟରେ ମିଶନ ଶକ୍ତି ଭିତ୍ତିଭୂମି। ଏଥିସହିତ ଜିଲ୍ଲାର ସ୍ୱାବଲମ୍ବୀ ମହିଳାଙ୍କ ସଶକ୍ତିକରଣରେ ଆଉ ପାଦେ ଆଗକୁ ଯାଇ ଜିଲ୍ଲାର 569 ମିଶନ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଉଛନ୍ତି 13 କୋଟି 58 ଲକ୍ଷ ଟଙ୍କାର ବିନା ସୁଧରେ ଋଣ ଏବଂ ସହାୟତା। କଳାହାଣ୍ଡି ଜିଲ୍ଲାବାସୀଙ୍କ ପ୍ରତି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ରହିଛି ଅମାପ ଭଲ ପାଇବା ଆଉ ଅସୀମ ଆନ୍ତରିକତା। ଏହିସବୁ ପ୍ରକଳ୍ପଗୁଡ଼ିକ କଳାହାଣ୍ଡି ଜିଲ୍ଲାର ସାମଗ୍ରିକ ବିକାଶ, ଆର୍ଥିକ, ସାଂସ୍କୃତିକ ତଥା ସାମାଜିକ ବିକାଶକୁ କରିବ ତ୍ୱରାନ୍ୱିତ।